ଦେଖନ୍ତୁ, 2 ଦିନ ପୂର୍ବରୁ ପିଲା କେମିତି ଆସୁଥିଲେ, କିନ୍ତୁ କାଲିଠୁ ପୁରା କମ୍ ଆସିଛନ୍ତି। 35ଟା ଭିତରୁ ମାତ୍ର ଏତିକି ଜଣ। ତେବେ ଗୋଟିଏ କଲମର ମୂଲ୍ୟ କେତେ ଟଙ୍କା?
5 ଟଙ୍କା।
ତିନିଟି କଲମର ମୂଲ୍ୟ 15 ଟଙ୍କା ଆଉ ତିନିଟି ଖାତାର ମୂଲ୍ୟ 150 ଟଙ୍କା। ସେ କ'ଣ କହିଛି ନା ତିନିଟି କଲମର ମୂଲ୍ୟ କେତେ? ତିନିଟି କଲମର ମୂଲ୍ୟ ଆଉ ତିନିଟି ଖାତାର ମୂଲ୍ୟ ମିଶିକି କେତେ କହିଛି। ମିଶେଇ ଦେବା ଆମେ। ତ ଏବେ ଅନ୍ୟ ପିଲାଙ୍କୁ ବୁଝେଇବି। ସକାଳେ ଯାହା ଚାଲିଲି, ଆଉ ସନ୍ଧ୍ୟାରେ ତ ଦେଖୁଛନ୍ତି ଗାଁ ପିଲାମାନେ ଆସୁଛନ୍ତି ପଢ଼ିବା ପାଇଁ। ସେଇ ଶାଗ, ତାପରେ ଏଇଟା ହେଲା ଆଳୁ, ବାଇଗଣ ଆଉ ଗୋଟା କାନ୍ଦୁଳ ତରକାରୀ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, 2 ଦିନ ପୂର୍ବରୁ ପିଲା କେମିତି ଆସୁଥିଲେ, କିନ୍ତୁ କାଲିଠୁ ପୁରା କମ୍ ଆସିଛନ୍ତି। 35ଟା ଭିତରୁ ମାତ୍ର ଏତିକି ଜଣ, ତା ପୁଣି ସବୁ ଝିଅ ପିଲା। ପୁଅ ପିଲା କେତେଟା ଆସିଛ? ତିନି ଜଣ, ତିନି ଜଣ, ବାକି ସବୁ ଝିଅ ପିଲା। ତ ଏଥିରୁ ଜଣାପଡ଼ୁଛି ଗାଁରେ ପୁଅ ପିଲା ପଢ଼ିବା କମ୍, କେବଳ ଝିଅ ପିଲା ହିଁ ଅଧିକା ପଢ଼ୁଛନ୍ତି। ଆଉ ସାଙ୍ଗମାନେ, ଆମର ତ ଆଦିବାସୀ ଗାଁ, ଖାସ କରି ଯେଉଁ ପିଲାମାନେ ପଞ୍ଚମ ଷଷ୍ଠ ପଢ଼ିଲେ ତାଙ୍କ ଘର ଲୋକ ସ୍କୁଲ ହିଁ ପଠାଉନାହାନ୍ତି ଆଉ ବାହାରକୁ ପଳେଇ ଯାଉଛନ୍ତି କାମ କରିବା ପାଇଁ। କିନ୍ତୁ ଝିଅ ପିଲାମାନେ ପଢ଼ିବା କ୍ଷେତ୍ରରେ ବହୁତ ଆଗକୁ, କାହିଁକିନା ମୋ ପାଖରେ ଯେତେ ଜଣ ପଢ଼ିବା ପାଇଁ ଆସୁଛନ୍ତି କି ତାଙ୍କ ଘର ଲୋକମାନେ କହୁଛନ୍ତି, କେବଳ ଝିଅ ପିଲାମାନଙ୍କ ପାଇଁ ହିଁ ଆସୁଛନ୍ତି, ମୋ ଝିଅକୁ ପଢ଼ା। ପୁଅ ପିଲା ଏମିତି 100ରୁ 2 ଜଣ, 3 ଜଣ। ତ ପଢ଼େଇବା ଆରମ୍ଭ କରିଦେବା, ଟାଇମ୍ ବି ହେଲାଣି 5ଟା। ତ କ'ଣ ଦିଆହେଇଥିଲା? ଗୋଟିଏ ଚକୋଲେଟର ମୂଲ୍ୟ 5 ଟଙ୍କା ଏବଂ ଗୋଟିଏ ବିସ୍କୁଟ ପ୍ୟାକେଟର ମୂଲ୍ୟ 10 ଟଙ୍କା। ଦେଖ, ଗୋଟିଏ ଚକୋଲେଟର ମୂଲ୍ୟ କେତେ ଟଙ୍କା?
5 ଟଙ୍କା।
5 ଟଙ୍କା ହେଲା ଚକୋଲେଟର ମୂଲ୍ୟ। କାହାର ମୂଲ୍ୟ? ଚକୋଲେଟର ମୂଲ୍ୟ 5 ଟଙ୍କା। ଆଉ ବିସ୍କୁଟର ମୂଲ୍ୟ?
10 ଟଙ୍କା।
10 ଟଙ୍କା। କାହାର ମୂଲ୍ୟ? ଗୋଟିଏ ବିସ୍କୁଟ ପ୍ୟାକେଟ। ଗୋଟିଏ ବିସ୍କୁଟ ପ୍ୟାକେଟକୁ କେତେ ଟଙ୍କା?
10 ଟଙ୍କା।
ନା 10 ଟଙ୍କା। ତାପରେ କ'ଣ ଅଛି? ତେବେ ଦୋକାନୀ ପାଖକୁ ଗୋଟିଏ ଚକୋଲେଟ ଓ ଗୋଟିଏ ବିସ୍କୁଟ ପ୍ୟାକେଟ କିଣି ଦୋକାନୀକୁ 50 ଟଙ୍କା ଦେଲ। ତେବେ ଦୋକାନୀ କେତେ ଟଙ୍କା ଫେରାଇବ? ତମେ କ'ଣ କଲ? ଗୋଟିଏ ଚକୋଲେଟ କିଣିଲ, କେତେ ଟଙ୍କା?
5 ଟଙ୍କା।
ଆଉ ଗୋଟେ ବିସ୍କୁଟ କିଣିଲ, କେତେ ଟଙ୍କା?
10 ଟଙ୍କା।
10 ଟଙ୍କା। ଦୋକାନୀକୁ କେତେ ଟଙ୍କା ଦେଇଛ?
50।
50 ଟଙ୍କା ଦେଇଛ। ତମର କିଣିଲା ଜିନିଷ କେତେ ଟଙ୍କା ହେଲା?
15 ଟଙ୍କା।
15 ଟଙ୍କା ହେଲା। ଆଉ ଦୋକାନୀ ତମକୁ କେତେ ଟଙ୍କା ଫେରାଇବ?
35 ଟଙ୍କା।
ପଞ୍ଚ 30, 35। ଏଇ ଯୋଉ 15କୁ 50 ଟଙ୍କା ସହିତ ବିୟୋଗ କରିଦବ, ଶୂନ ଯିବ କି?
ନାଇଁ।
ଏକକ ଦଶକ ଆଣିଲେ 10, 10ରୁ 5 ଗଲେ 5, ଏଇଠି ଅଛି 4, 4ରୁ 1 ଗଲେ 3। ତେବେ କେତେ ଟଙ୍କା ଫେରେଇବ ଦୋକାନୀ?
35 ଟଙ୍କା।
କିଏ କିଏ ଲେଖିଛ 35? ସମସ୍ତେ ଲେଖିଛ 35? ହେଁ, ଭେରି ଗୁଡ, ଭେରି ଗୁଡ। କାଇଁ ଆଉ କିଏ? 35 ସମସ୍ତେ ଲେଖିଛ? 35 କେତେ ଲେଖିଛ ତମେ? 35। କାଇଁ ତମେ କେତେ କେତେ ଲେଖିଛ? ମିଶେଇ ଦେଲ ତମେ, ବିୟୋଗ କରିବା କଥା। ତ ସମସ୍ତେ ରାଇଟ୍ କରିଛନ୍ତି, ଜଣେ ନାହିଁ। ତାପରେ ଦିଆହେଇଥିଲା କା ଖାତା ଧର ଗୋଟେ ଦିଆହେଇଥିଲା କ'ଣ? ପାଞ୍ଚଟି କଲମର ମୂଲ୍ୟ 25 ଟଙ୍କା। ପାଞ୍ଚଟି କଲମକୁ କେତେ ଟଙ୍କା?
25 ଟଙ୍କା।
25 ଟଙ୍କା। କେତେ ଟଙ୍କା?
25 ଟଙ୍କା।
ଆଉ ଦୁଇଟି ଖାତାର ମୂଲ୍ୟ କେତେ ଟଙ୍କା?
100 ଟଙ୍କା।
ଦୁଇଟି ଖାତାର ମୂଲ୍ୟ ହେଲା 100 ଟଙ୍କା।
100 ଟଙ୍କା।
କ'ଣ ଦେଇଛି ସିଏ? ତିନୋଟି ଖାତା ଏବଂ ତିନୋଟି କଲମର ମୂଲ୍ୟ ମିଶିକି କେତେ? ଦେଖ, ପାଞ୍ଚଟି କଲମକୁ 25 ଟଙ୍କା, ଦୁଇଟି ଖାତାକୁ 100 ଟଙ୍କା, କିନ୍ତୁ ତିନୋଟି କ'ଣ କିଣିବ? କଲମ କିଣିବ। ତିନୋଟି କଲମ ଆଉ ତିନୋଟି ଖାତାର ମୂଲ୍ୟ ମିଶିକି କେତେ? ଏଇଠି ଗୋଟିଏ କଲମର ମୂଲ୍ୟ ଦେଇଛି କି?
ନାଇଁ।
ପାଞ୍ଚଟି କଲମର ମୂଲ୍ୟ ଦେଇଛି। ପାଞ୍ଚଟି କଲମର ମୂଲ୍ୟ କେତେ ଟଙ୍କା?
25 ଟଙ୍କା।
ତେବେ ଗୋଟିଏ କଲମର ମୂଲ୍ୟ କାଢିବା ପାଇଁ କ'ଣ କରିବା?
ହରଣ।
5 ସହିତ ହରଣ କରିଦେବା। 5 ପଞ୍ଚା 25।
25।
ତେବେ ଗୋଟିଏ କଲମର ମୂଲ୍ୟ କେତେ ଟଙ୍କା?
5 ଟଙ୍କା।
5 ଟଙ୍କା। ତେବେ ତିନିଟି କଲମର ମୂଲ୍ୟ କେତେ ଟଙ୍କା?
15 ଟଙ୍କା।
ଏଇ ଯୋଉ ଭାଗଫଳ ଆସିଥିଲା, ଭାଗଫଳ କେତେ ଆସିଥିଲା?
5।
5 ଆଉ 3 କୁ ଗୁଣିଦବ, କେତେ ହେବ?
15।
15। ତେବେ ତିନିଟି କଲମର ମୂଲ୍ୟ କେତେ ଟଙ୍କା?
15।
15। ତାପରେ ଦୁଇଟି ଖାତାର ମୂଲ୍ୟ 100 ଟଙ୍କା ହେଲେ ଗୋଟିଏ ଖାତାର ମୂଲ୍ୟ କେତେ ଟଙ୍କା?
50 ଟଙ୍କା।
ନା, ଆମେ ଆକୁ ବି ହରଣ କରିଦେବା। ଦୁଇଟି 2 ଆଉ 100କୁ ହରଣ କରିଦେବା।
ଦୁଇ ପଞ୍ଚା 10ରୁ 10 ଗଲେ ଆସିଲା 0।
10। 0।
ଦୁଇ ଶୂନ ତେବେ ଗୋଟିଏ ଖାତାର ମୂଲ୍ୟ କେତେ ଟଙ୍କା?
0। 50 ଟଙ୍କା।
50 ଟଙ୍କା। କେତେ ଟଙ୍କା?
50 ଟଙ୍କା।
50 ଟଙ୍କା। ତେବେ 3 ସହିତ କାହାକୁ ଗୁଣିବା?
50।
ଭେରି ଗୁଡ, 50କୁ ଗୁଣିଦେବା। 50କୁ ଗୁଣିଲେ କେତେ ହବ 3 ସହିତ?
150।
କେତେ?
150।
150। ତେବେ କ'ଣ କହିଛି ସିଏ? ତିନିଟି କଲମର ମୂଲ୍ୟ 15 ଟଙ୍କା ଆଉ ତିନିଟି ଖାତାର ମୂଲ୍ୟ 150 ଟଙ୍କା। ସିଏ କ'ଣ କହିଛି ନା ତିନିଟି କଲମର ମୂଲ୍ୟ କେତେ? ତିନିଟି କଲମର ମୂଲ୍ୟ ଆଉ ତିନିଟି ଖାତାର ମୂଲ୍ୟ ମିଶିକି କେତେ କହିଛି। ମିଶେଇ ଦେବା ଆମେ। ତିନିଟି କଲମର ମୂଲ୍ୟ 15 ଟଙ୍କା, ତିନିଟି ଖାତାର ମୂଲ୍ୟ 150 ଟଙ୍କା। 5କୁ 5, 5 ଆଉ 1 ମିଶିଲେ 6, 1କୁ 1। ତେବେ ତିନିଟି କଲମ ଆଉ ତିନିଟି ଖାତାର ମୂଲ୍ୟ ମିଶି କେତେ?
165 ଟଙ୍କା।
କିଏ କିଏ ଲେଖିଛ 165? ଯିଏ ଲେଖିଛ ତାର ରାଇଟ୍ ଅଛି। କିଏ ବି ଲେଖିନ? ଇଏ ଲେଖିଛି 126, ଭୁଲ ଅଛି ତମର। ଆଦ୍ୟାଶା ଜଣକର ରାଇଟ୍। ତ ସାଙ୍ଗମାନେ, ଏମିତି ପିଲାମାନଙ୍କୁ ଖାତାରେ କ୍ୱଶ୍ଚିନ୍ ଦେଇଦିଏ, ବ୍ଲାକ୍ ବୋର୍ଡରେ ବୁଝେଇ ଦିଏ। ଏବେ ତ ଏମିତି କ୍ୱଶ୍ଚିନ୍ ଗୁଡ଼ାକ ଆଉ ଥରେ ଦେବି, ଦେଖିବା କେମିତି କରୁଛନ୍ତି। କେତେ ଜଣ 2ଟା ରାଇଟ୍ କରିଛନ୍ତି, ଗୋଟେ ଭୁଲ। କେବଳ ଆଦ୍ୟାଶା ଇଏ ହିଁ ସବୁ ରାଇଟ୍ କରିଛି। ସବୁଦିନ ପଢ଼ିବା ପାଇଁ ଆସିଲେ ଏମିତି ସବୁ ରାଇଟ୍ କରିବ, ବୁଝିଲ? ଖାତା ନିଅ, ପେନ୍ କାର। ତ ଏବେ ଅନ୍ୟ ପିଲାଙ୍କୁ ବୁଝେଇବି, ତାପରେ ପୁଣି ଏଇ ପିଲାମାନଙ୍କୁ କ୍ୱଶ୍ଚିନ୍ ଦେବି। ଆଜି ତ କମ୍ ଆସିଛନ୍ତି ପିଲା, ଆରାମସେ 2.5 ଘଣ୍ଟା ଭିତରେ ସମସ୍ତଙ୍କୁ ବୁଝେଇ ପାରିବି। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ସାରିଲା ପରେ ଆସିଥିଲି ୱାର୍କର ଧରିକି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଏଇ ପାଖରେ ୱାର୍କର ଧରିକି ଚାଲିବା ଏକ୍ସରସାଇଜ କଲି। ଆଉ ଦେଖନ୍ତୁ, ଆଜି ବି ଲାଗି ପଡ଼ିଛନ୍ତି ମା, ଆଈମା, ସାନ ମାଇଁ ବି ଆମ୍ବୁଲ ତିଆରି କରୁଥିଲେ, ଏବେ ଖଲି ଦାନା ତିଆରି କରୁଛନ୍ତି ଖାଇବା ପାଇଁ। ସେପଟେ ସାନ ମାମୁଁ ଲାଗି ପଡ଼ିଛନ୍ତି। ତ ସନ୍ଧ୍ୟାରେ ଯେଉଁ ଆମ୍ବ ବଗିଚାରୁ ଆମ୍ବ ଝଡ଼ି ଯାଇଥିବ, ସେଇଟା ନେଇକି ଆସନ୍ତି ଆଈମା, ନହେଲେ ସାନ ମାମୁଁ, ନହେଲେ ସାନ ମାଇଁ। ଆଉ ମା ତ ଘରେ ଥିବେ। ତ ସେଇଟା ରାତିରେ ଆମ୍ବୁଲ ତିଆରି କରାହୁଏ। ପ୍ରବଳ ଝଡ଼ୁଛି ସାଙ୍ଗମାନେ। ଯେଉଁ ଆମର ଅଛି କଲମି ଆମ୍ବ, ସେଇଥିରୁ ବହୁତ ଝଡ଼ୁଛି। ଗୋଟେ ଗୋଟେ ପାଚିଲା ଟାଇପ୍ର ଦିଶିକି ସେଇଟା ବି ଝଡ଼ି ପଡ଼ୁଛି। ସେଇଟା ତ ପାଚିନି, ପାଚିଲା ଭଳିଆ ଦିଶୁଛି, ତାର ଟାକୁଆ ହିଁ ଇଏ ହେଇନି। ତ ବର୍ତ୍ତମାନ ଏପଟେ ଆଈମା ଆଉ ଏପଟେ ମା, ସେଇପଟେ ସାନ ମାମୁଁ, ଆଉ ନାହିଁ ଏତିକି ହିଁ। ତ ଉପର ବେଳା ଯେଉଁଟା ଝଡ଼ି ଯାଇଥିବ ସେଇଟା ରାତିରେ ଆମ୍ବୁଲ କରନ୍ତି, ଆଉ ଯେଉଁଟା ରାତିରେ ଝଡ଼ିଥିବ ସେଇଟା କାଲି ସକାଳେ ନହେଲେ ଦ୍ୱିପହରେ। ତ ଆମ୍ବୁଲ କରି ସାରିଲା ପରେ ଖିଆପିଆ ହେବ, କିନ୍ତୁ ଆଗ ଆମ୍ବୁଲ ତିଆରି କରିବେ। ତ ସାଙ୍ଗମାନେ, ଚାଲିବା ପାଇଁ ଆସିଛି, 6:30 ହେଇଛି, କିନ୍ତୁ ଖରା ବି ପ୍ରବଳ ହେଲାଣି। ତ ଖରା ଦିନରେ ଆଉ ଅଧିକା ଚାଲିବା ଏକ୍ସରସାଇଜ କରି ହେଉନି। ସକାଳେ ଯାହା ଚାଲିଲି, ଆଉ ସନ୍ଧ୍ୟାରେ ତ ଦେଖୁଛନ୍ତି ଗାଁ ପିଲାମାନେ ଆସୁଛନ୍ତି ପଢ଼ିବା ପାଇଁ। ସ୍କୁଲ ବି ଛୁଟି ହେଲାଣି। ଗାଁ ପିଲାଙ୍କୁ ଯଦି ଖରା ଛୁଟିରେ ପଢ଼େଇବିନି, ତାହେଲେ ଯାହା ପଢ଼େଇଛି ସେଇଟା ବି ଭୁଲିଯିବେ, ଆଉ ଘରେ ତ ଏମିତିରେ ପଢ଼ାପଢ଼ି ବି କରିବେନି। ସେଥିପାଇଁ ଏଇ ବର୍ଷ ଖରା ଛୁଟିରେ ପିଲାଙ୍କର ବି ହବନି ଛୁଟି। ଆଉ ଅଧଘଣ୍ଟା ଘଣ୍ଟାଟେ ଚାଲି ସାରିଲା ପରେ ବାଳ କାଟିବାର ଅଛି। ବାଳ ବି ବହୁତ ଲମ୍ବା ଲମ୍ବା ହେଇଗଲାଣି ଆଉ ଅଡ଼ ଲାଗୁଛି। ନିଶ ଦାଢ଼ି ବି କାଟିବାର ଅଛି, ମା ବି କହୁଛନ୍ତି। ତ ଗାଁ ପିଲା ହିଁ କାଟିଦେବେ। ଫୋନ୍ ତ କରିଛି, ସିଏ ଆସିବ 8:30 9ଟାରେ। ଏଇ ପାଖରେ ସବୁ ରଖିଛି, ଟ୍ୟୁମର୍ ରଖିଛି, ଟ୍ୟୁମର୍ରେ କାଟିଦେଲେ ଶୀଘ୍ର ହେଇଯିବ। ତ ଆଜି ବାଳ ବି କାଟିବି, ଆଉ ଟିକେ ପରେ ପଳେଇ ଆସିବେ ପିଲା। ତ ସେତିକି ପର୍ଯ୍ୟନ୍ତ ମୁଁ ମୋର ଚାଲିବା ଏକ୍ସରସାଇଜ କରୁଥିବି। ଏମିତି ପଛକୁ ଆସିଛି, ତାପରେ ପୁଣି ଆଗକୁ ଏମିତି ଯାଉଛି। ତ ସକାଳୁ ସକାଳୁ ଟିକେ ଅଧିକା ଚାଲିବା ଏକ୍ସରସାଇଜ କରିହେଉଛି ସାଙ୍ଗମାନେ। ସନ୍ଧ୍ୟାରେ ତ ହେଉନି, 4ଟାରେ ବି ଖରା ପ୍ରବଳ। ଗୋଟେ ରାଉଣ୍ଡ ଚାଲିଲେ ରେଷ୍ଟ ନେଉଛି 3-4 ମିନିଟ୍। ତ ସାଙ୍ଗମାନେ, ବର୍ତ୍ତମାନ ଚୁଟି ବି କାଟି ସାରିଲିଣି ପଡ଼ିଶାରେ। ତ ସାଙ୍ଗମାନେ, ଚୁଟି ବି କାଟି ସାରିଲିଣି, ନିଶ ଦାଢ଼ି ବି ସେଭିଂ ହେଲିଣି। ସାହି ପଡ଼ିଶାରେ ପିଲାମାନେ ବି ଚୁଟି କାଟିବା ଶିଖିଛନ୍ତି, ଯାହାକୁ ବି ଡାକିଲେ ଆସିକି କାଟି ଦେଉଛନ୍ତି, ନହେଲେ ସେଲୁନ୍କୁ ଯିବାକୁ ପଡ଼ିଥାନ୍ତା।
ତ ପୁଣି ଚାଲିବା ଏକ୍ସରସାଇଜ କରିବି, ଆଉ ଘଣ୍ଟାଟେ ଚାଲିବି, ତାପରେ ଗାଧେଇକି ରୁମକୁ ଯିବି। ତ ସାଙ୍ଗମାନେ, ଖାଇବା ମୋର ଆସିଗଲାଣି। ଏଇଟା ହେଲା ଶାଗ, ଗଛର ଶାଗ, କଇଲାରୀ ପତ୍ର କହିବେ ସେଇ ଶାଗ। ତାପରେ ଏଇଟା ହେଲା ଆଳୁ, ବାଇଗଣ ଆଉ ଗୋଟା କାନ୍ଦୁଳ ତରକାରୀ, ମଝିଆ ମାମୁଁ ଘର। ଆଉ ଏଇଟା ବି ପଡ଼ିଶା ଘର ଶାଗ। ଆମ ଘରେ ବି ଚଣା କରିଛନ୍ତି, ସେଥିପାଇଁ ମା ଆଉ ଆଣିଦେଲେନି, ଯେହେତୁ ଚଣା ହେଲେ ଖାଉନି। ଏଇ ଯେଉଁ ଗୋଟା କାନ୍ଦୁଳ ବି ସାଇଡ଼ରେ ରଖିଦେବି, ଡାଲି କରିଥିଲେ ଖାଇଦେବି, ନହେଲେ ଆମ୍ଳିଆରେ ପଡ଼ିଥିଲେ। ତ ଖାଇବା ଏଇଟା ସହିତ ଆଜି। ଆଉ ଆଚାର ଟିକେ ନେବା, ନହେଲେ ଶୁଖିଲା ଖାଇବାକୁ ହବ। ଆଚାର ଟିକେ ପକେଇଦେଲେ ଆଉ ହବନି। ଖାଇବା ଦେଖନ୍ତୁ ମୋର ଶାଗ, ଏଇଟା ତରକାରୀ, ଆଳୁ, ଗୋଟା କାନ୍ଦୁଳ, ବାଇଗଣ, ମଝିଆ ମାମୁଁ ଘରେ। ଆଉ ଆମ ଘରେ ଯେଉଁଟା ରୋଷେଇ ହେଇଛି, ମା ଆଉ ଆଣିଦେଲେଣି। ଚଣା ପଡ଼ିକି ସିଝା ହେଇଛି। ତ ଚଣା ଟିକେ ଖାଉନି ମୁଁ, ତ ଚଣା ଖାଇଲେ ପେଟ ବି ଖରାପ ହେଇଯାଉଛି, ସେଥିପାଇଁ ଚଣା ଆଉ ଖାଉନି, ନହେଲେ ଆଗରୁ ଖାଉଥିଲି। ଆଉ ଆଚାର ଟିକେ, ହଁ ନେ, ଏତିକି ହେଲେ ହେଇଗଲା ମୋର। ଆଚାର ବି ନାହିଁ, ସରିଗଲାଣି, ଆଉ ଗୋଟେ ଡବା କିଣିବାର ଅଛି। ଆଚାର ଥିଲେ ଘରେ ଯେଉଁଦିନ ରୋଷେଇ ହେଇନଥିବ, ପାଣି ପକେଇ ଦେଇକି ପଖାଳ କରିଦେଇକି ଖାଇ ହେବ। ରବିବାର ଗାଁରେ ହାଟ, ରବିବାର ଦିନ ଆଚାର ବୁଲେଇବା ପାଇଁ ଆଣିଥାନ୍ତି। ତ ରବିବାର ଆସିଲେ ଆଉ ଗୋଟେ ଛୋଟିଆ ଡବା କିଣିବାକୁ ପଡ଼ିବ। ତ ସାଙ୍ଗମାନେ, ଲାଇଟ୍ ବି ଆସିଲାଣି, ଆଉ ଫ୍ୟାନ୍ ନ ଚାଲିଲେ ତ ରୁମ୍ ଭିତରେ ରହିବା ବହୁତ ଅସୁବିଧା। ତ ଏବେ ଖଟକୁ ଯିବି। ଖାଇକି ତ ଦେଢ଼ ଘଣ୍ଟା ହେଲାଣି ହ୍ୱିଲ୍ ଚେୟାରରେ ହିଁ ବସିଛି। ଖଟରେ ଗଲେ ଟିକେ ଯେଉଁ ପାଦ ଗୁଡ଼ାକ ଫୁଲୁଛି ଏମିତି ଦେଖନ୍ତୁ, ଏଇ ପାଦ ଫୁଲିବାଟା ଟିକେ କମିଯିବ। ହ୍ୱିଲ୍ ଚେୟାରରେ ରହିଲେ ବହୁତ ବଡ଼ ବଡ଼ ଫୁଲି ଯାଉଛି, ତ ସେଥିପାଇଁ ରେଷ୍ଟ ନେବାକୁ ପଳେଇବି ମୁଁ ଖଟକୁ, ନହେଲେ ଦ୍ୱିପହରେ ଚାଲିବା ଏକ୍ସରସାଇଜ ବି କରିପାରିବିନି। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।